ସରକାରୀ ଜମି ହଡପ ରୋକିବାକୁ ରାଜ୍ୟ ସରକାର ପୁଣି ଆଣିବେ ଅଧ୍ୟାଦେଶ। ଏଥିପାଇଁ ଆସିବ Odisha Land Grabbing Prohibition Ordinance 2014। ଆଜି ସନ୍ଧ୍ୟାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଅଧ୍ୟାଦେଶ ଅନୁଯାୟୀ ସରକାରୀ ଜମି ହଡପ କଲେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏ ସମ୍ପର୍କିତ ମାମଲାର ବିଚାର ପାଇଁ ଏକ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା ହେବ। ଏଥିସହିତ ଆଡଭୋକେଟ୍ ଜେନେରାଲ ନିଯୁକ୍ତିକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି।
Prohibition of activity of land grabbing in the state of Odisha, ସେ ଯେଉଁ ଆକ୍ଟ ପାଇଁ ପ୍ରୋଭିଜନ ହେଇଥିଲା, ସେଟାକୁ ଯେହେତୁ ସେ ବିଲ୍ ଉପସ୍ଥାପନ ହେଇପାରିଲାନି ଆସେମ୍ବଲି ସେସନରେ, ତାକୁ ବିଲ୍ ବଦଳରେ ଅର୍ଡ଼ିନାନ୍ସ କରିବା ପାଇଁ ପ୍ରପୋଜାଲ ଆସିଥିଲା, ସେଇଟା ଆପ୍ରୁଭ, ଅନୁମୋଦନ କରାହେଇଛି।
ସେଥିରେ ଅର୍ଡିନାନ୍ସ ଆକାରରେ ତାକୁ ଆପ୍ରୁଭ୍ କରାଗଲା, କିନ୍ତୁ ତାପରେ ଆସେମ୍ବଲି ଯେତେବେଳେ ସମନ ହେଇଗଲା, ସେ ପିରିୟଡ଼ରେ ଅର୍ଡିନାନ୍ସ ଇସ୍ୟୁ ହେବ ନାହିଁ, ପ୍ରମୋଲଗେସନ ହେବ ନାହିଁ। ଆଜିର ମିଟିଂରେ ନିଷ୍ପତ୍ତି ହେଲା that ordinance ଫର୍ମରେ ହିଁ ପ୍ରମୋଲଗେସନ କରାଯିବ।
ଗୋଟେ ସ୍ୱତନ୍ତ୍ର କୋର୍ଟର ପ୍ରୋଭିଜନ ଅଛି, ସେଥିରେ ବୋଥ ସିଭିଲ କୋର୍ଟ ଆଉ ସେସନ୍ସ କୋର୍ଟର କ୍ଷମତା ଦିଆହେଇଛି ପନିଶମେଣ୍ଟ ଦେବା ପାଇଁ। ଜେଲ ଦଣ୍ଡ ହେବ, ଜୋରିମାନା ବି ବ୍ୟବସ୍ଥା ଅଛି।
7 ବର୍ଷ ଜେଲ ଦଣ୍ଡ।
7 ବର୍ଷ ଜୋରିମାନା ଅଛି। ପୋଲିସ ଆକ୍ଟରେ, ପୋଲିସ ଆକ୍ଟଟା ଆମର ବହୁତ ପୁରୁଣା, ତେଣୁ ସେ ପୋଲିସ ଆକ୍ଟ ବର୍ତ୍ତମାନ ତାକୁ ନୂଆ ସିଚୁଏସନକୁ ଆଖିରେ ରଖି ଆସେମ୍ବଲିରେ ଉପସ୍ଥାପନ କରାହେଇଥିଲା ବିଲ୍ ଆକାରରେ। କିନ୍ତୁ ବିଲ୍ ଅନୁମୋଦନ ହେବା ପୂର୍ବରୁ ଆସେମ୍ବଲି ଯେହେତୁ ଟେନ୍ୟୁଅର ସରିଗଲା, ଲାପ୍ସ ହେଇଗଲା, ତେଣୁ ସେ ବିଲ୍ ମଧ୍ୟ ଲାପ୍ସ ହେଇଯାଇଥିଲା। ସୋ ଫଳରେ ସେ ଆଉ ଥରେ ସେଇ ବିଲ୍ଟାକୁ ଅନୁମୋଦନ କରିବା ଦରକାର ପଡ଼ୁଥିଲା। ସେ ବିଲ୍ ଆଉ ଥରେ ଅନୁମୋଦନ କରାହେଇଛି ଆଜି।
Criminal Investigation Unit for investigation of cases, ସେଇଟା ଗୋଟେ ରହିବ। ପୋଲିସ ଏଷ୍ଟାବ୍ଲିଶମେଣ୍ଟ ବୋର୍ଡ ହେବ regarding appointment of police officers in different ranks. Then fixed tenure of DG ଅଛି 2 ଇୟର୍ସ। ତା ଛଡ଼ା ଏଇ ଆକ୍ଟରେ intelligence organisation, armed police unit, training ୟାକୁ ମଧ୍ୟ ଡିଫାଇନ୍ କରାଯାଇଛି।